Good morning. Hi guys, welcome to my new vlog. ଆସନ୍ତୁ ଜାଣି ଆଜି ସକାଳେ କିଛି କାମ ନାହିଁ। ସକାଳୁ ଉଠି ପଳେଇନି ସେଲୁନ୍କୁ, ମୋର ନଣ୍ଡା ହେଇକି ପଳେଇଆଇନି, ଦାଢ଼ିଟାକୁ ସାଇଜ୍ କରିଦେଲି। ତାପରେ ଚୁଙ୍ଗୁଡ଼ି ଟିକେ ନେଇକି ଆଇଛି। ଆଜି ଟିକେ ହେବ ସଣ୍ଡେ ବଜାର, ଆଜି ସଣ୍ଡେ ପାର୍ଟି। ଚୁଙ୍ଗୁଡ଼ି ଜଷ୍ଟ ନେଇକି ଆସିଲି। ପ୍ରବଳ ଗରମ, କାହିଁକିନା ମଙ୍ଗଳା ଓଷା ଆଗକୁ ରହିଛି, ଆଉ ଖାଇବେନି। ଆଜି ପିଙ୍କି କହିଲା ଚୁଙ୍ଗୁଡ଼ି ମୋ ପାଇଁ ନେଇକି ଆସିବ, ଖାଇବା। ନେଇକି ଆସିଲି, ବର୍ତ୍ତମାନ ସେ ବାଛୁଛନ୍ତି। ଦେଖନ୍ତୁ ଆପଣ, ଚୁଙ୍ଗୁଡ଼ି ଯଦି ଖାଇବାର ଇଚ୍ଛା, ଦୁଇଟା ଖଣ୍ଡ ଆସିବେ, ଖାଇକି ଯିବେ। ଆଉ ଚୁଙ୍ଗୁଡ଼ି ବଛା ଚାଲିଛି। ଆଉ ତରକାରୀ ବାଗେଇକି ରାନ୍ଧିବୁ ତ? ହଁ, କାହିଁକିନା ପିଙ୍କିର ଖାଇବାକୁ ଭାରି ଇଚ୍ଛା ହେଉଛି। ପିଙ୍କି ମା ହେବେ ତ।
ହ୍ୟାଲୋ।
ପିଙ୍କି ମା ହେବେ, ଖାଇବାକୁ ଇଚ୍ଛା ତାଙ୍କର ଆଇଁଷ ମାଛ। ସେଇ ନେଇ ତାଙ୍କର ଭାରି ଇଚ୍ଛା ହେଉଛି ଆଜି ଚୁଙ୍ଗୁଡ଼ି ଖାଇବାକୁ। କାଲି ଖାଇଥିଲେ, କାଲି କି ମାଛ?
ବୋଉ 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 ବାପା ମୁଣ୍ଡ ବାଜିଥା।
କାଲି କହିଲେ ରୋହି ଖାଇବି, ରୋହି ଆଣିଲି। ମୁସଲିମ ହେଇଯାଇଛି। କ'ଣ କହନ୍ତି? ଆଲ୍ଲା
अल्लाह का नाम कुछ दे दे।
ଆଲ୍ଲା କା ନାମ କ'ଣ କହ?
अल्लाह का नाम कुछ दे दे।
ଆଲ୍ଲା କା ନାମ କୁଛ ଦେ ଦେ। ଆଉ କ'ଣ କହିବ?
अल्लाह का सलाम।
ମାଲିକୁମ ସଲାମ। ତରକାରୀ ବର୍ତ୍ତମାନ କେତେ ବାଟ ଗଲା ଯାଇ ଦେଖିବା। ପିଙ୍କି କ'ଣ ରନ୍ଧାବଢ଼ା କରୁଛି ଦେଖିବା ରୋଷେଇ ଶାଳରେ। ବର୍ତ୍ତମାନ ସେ ଭାରି ଅସ୍ତବ୍ୟସ୍ତ, ତରତର ଛଟଛଟ ହେଲେଣି। କଷା ହେଉଛି, ଆଉ କଷା ହେଉଛି ନା ଚୁଙ୍ଗୁଡ଼ି ଭଜା ହେଇଗଲାଣି। ଚୁଙ୍ଗୁଡ଼ି ପୁରା ସ୍ପେଶାଲ ଚୁଙ୍ଗୁଡ଼ି। ଓହୋ ହୋ ହୋ,
ବାପା ମତେ ଦିଅ।
ପୁରା ସ୍ପେଶାଲ
ମୁଁ କଷା ଦେଲେ କଷା ଦେ, କଷା ଦେ ଚୁଙ୍ଗୁଡ଼ି।
କଷା ହେଉଛି, ତାକୁ କଷା ଦେଉଛୁ।
ଥାଉ।
ହଁ,
ଖାଇବ।
ଧନିଆ ବର୍ତ୍ତମାନ କଷା ଚୁଙ୍ଗୁଡ଼ି ଖାଇଲା। ତୁ ଭାତରେ ଖାଇଲେ ହେବନି? ଆଁ, ଭଲ ଲାଗୁଛି? ରାଗ ହେଇଛି କି? ରାଗ ହେଇଛି?
କଷା ରାଗ ହେଇଛି।
କଷା ରାଗ ହେଇଛି।
ରାଗ ଅଛି, ଭଲ ଲାଗୁଛି।
ବର୍ତ୍ତମାନ ତରକାରୀରେ ପାଣି ଢଳା ହେଲା। ପିଙ୍କି ପୁରା ରାନ୍ଧିଛନ୍ତି ଆଜି। ଓହୋ, କି ଛୁଙ୍କରେ! ଆହ ଆହ, ଖାଇବାକୁ ରେଡ଼ି ହେଇଗଲାଣି। ଆଉ କେତେ ସମୟ ଲାଗିବ? ସଇଲା। ଆଉ ମାଛ ଫେର ଚୁଙ୍ଗୁଡ଼ି ହଉ ହଉ ତା ସାଙ୍ଗକୁ ଫେର ଆହୁରି ଚୁନା ମାଛ ପଳେଇ ଆସିଲା। ମାଗଣା ମିଳିଗଲା, ନେଇଗଲେ। ଆଉ ଏତିକି ଚୁନା ମାଛକୁ ନେଲା 50 ଟଙ୍କା ହେଲା। ଆକୁ ଫେର ବଛା ବଛି ହବ। ଖାଇପାରୁନୁ? ରାଗ ହେଇଛି? ରାଗ। ପାଣି ବୋତଲ କାଇଁ ଆଣିନୁ?
ଭଲ ଲାଗୁଛି।
ଠାକୁର ପୂଜା ଆମର କରୁଛନ୍ତି ମୁଁ ଆଉ ଠାକୁର ପୂଜା ସରିନି ଯେତେବେଳେ 12ଟା ବେଳେ ଠାକୁର ପୂଜା। ଓ ବୋଉ, ବୋଉଲୋ, ଏ ମାଛ ଆଉ ଆଣିଛି, ଚୁନା ମାଛ ଦେଖିବୁ ଆ। ତୁ ଜାଳ ଗୁଡ଼ା କେଉଁଠୁ ଆଣିଲୁ? I I, ଚୁନା ମାଛ ଦେଖିବୁ ଆ। ଓ ବୋଉ ଖରାରେ ଯାଇକି ଜାଳ ଫାଳ ନେଇକି ଆଇଲାଣି। ଖରା ହେଉଛି। ଆଣି ଆଣି ଦେଖିବୁ, ଆଣି ମାଛ ଆଣି ଦେଖିବୁ, ସେ ମାଛଟା ଭଲ ନା? ଓ ସେଇ ରୋଷେଇ ଘରେ ତଳେ ତଳେ ଅଛି। ହାଁ, ସେଇଠୁ ଆସୁ ଆସୁ ନମସ୍କାର ହେଇ ପଡ଼ୁଛୁ। ଗାଧେଇଲୁଣି?
ମୋ ବୋଉ ମାଛ ଦେଖିବ କିଣା ବାଛିବ। ମାଛ ଭଲ ମାଛ ନା ଦେଖ।
ବାପା, ପାଣି ବାପା।
ମାଛ ବୋଉ ଭଲ ହେଇଛି ନା? ହଁ।
ବାପା।
ଟିକେ ମାଛ ଆଇଲା, ଚୁନା ମାଛ। ସେ ତ ଚିଙ୍ଗୁଡ଼ି ତରକାରୀ ସରିଗଲା, ଇଏ ଆସିଗଲା ଚୁନା ମାଛ। ଏଇଟା କି ମାଛ? ମାଇ ମାଛ, ଛୋଟ ଛୋଟ ମାଛ। ଏଇ ଛୋଟ ଛୋଟ ମାଛ ଭଜା ହେଉଛି। ପିଙ୍କି ତାର ଭକ୍ତିରେ ଭାଜୁଛନ୍ତି, କାହିଁକିନା ତାଙ୍କର ଭାରି ଇଚ୍ଛା। ମୁଁ ତ ଭାଜି ପାରିବିନି, ହେବନି, କିନ୍ତୁ ସମସ୍ତେ ମାଛ, ଚୁନା ମାଛ ଭାଜି ପାରିବେନି, କାହିଁକିନା ଏଇଟା କଢ଼ାରେ ଭଜା ହେଉଛି, ତାୱାରେ ଭଜା ହୁଏ। ପିଙ୍କିର ଖାଲି ଲୋଭ ହେଉଛି କ'ଣ ମାଛ ଖାଇବାକୁ କ'ଣ, ମୁଁ ତ ଜାଣିପାରୁନି କିଛି। ଆପଣମାନେ ଆଗକୁ ଭିଡ଼ିଓ ଦେଖିବେ, କାହିଁକି ଲୋଭ ହେଉଛି ତାର ଖାଇବାକୁ ଜାଣିପାରିବେ। ବଢ଼ିଆ ଲାଗୁଛି। ଟେଷ୍ଟ ପୁରା ଓକେ। ଦେଇକି ପଳେଇ ଆସିଲି, ଗାଧେଇ ପଳେଇ ଆସିଲି। ଖାଇବା ଦେ ପିଙ୍କି, ଦେ ଖାଇବାକୁ ଦେ। ନଣ୍ଡା ହେଇଗଲେ କାହିଁ ଜାଣିଛ? ସହଜରେ ତମେ ଚନ୍ଦା ଆଉ କର ଗୁରା କାହିଁ କେନେଇ ରଖିବା, କାଟିଦେଲି। ଆଉ ଭଲ ଦେଖାଉନି। ଲାଇନ୍ ଆସିଗଲା। ତାହେଲେ ଆମେ ସବୁ ଟିକେ ଟିକେ ଭଲ ଲାଗୁଛି ମାଛ ଭଜା, ଦେଶୀ ମାଛ, ପୁରା ଦେଶୀ, ପିଓର ଦେଶୀ। ପୋଟଳ ଆଳୁ। ତୁ ଖାଇବୁନି?
ହୁଁ।